ଖୁବ୍ ଶୀଘ୍ର ପରଦାକୁ ଆସୁଛି ଶ୍ରଦ୍ଧା କାପୁର ଏବଂ ରଣବୀର କାପୁରଙ୍କ ଅପକମିଂ ଫିଲ୍ମ ତୁ ଝୁଟି ମେ ମକାରରେ। ଦୁହେଁ ସମ୍ପୂର୍ଣ୍ଣ ଭାବେ ବିଜି ଅଛନ୍ତି। ଏସବୁ ଭିତରେ ଶ୍ରଦ୍ଧା କାପୁରଙ୍କୁ ସ୍ପଟ କରାଯାଇଛି ଟିକେ ନିଆରା ଅର୍ଥାତ୍ ଗ୍ଲାମରସ୍ ଅନ୍ଦାଜରେ, ଯାହାର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଏଥିରେ ଶ୍ରଦ୍ଧା ଏକ ସ୍କାଏ ବ୍ଲୁ କଲରର ପ୍ଲେନ୍ ଶାଢ଼ୀ ପିନ୍ଧିଥିବା ଦେଖିବାକୁ ମିଳୁଛି। ଭିଡିଓଟି ପ୍ରମୋସନ ସମୟର ବୋଲି ଜଣାପଡ଼ିଛି। ଏହି ସମୟରେ ସେ ନେକଲେସ୍ ଏବଂ ମ୍ୟାଚିଂ ବେଙ୍ଗଲ୍ସ ପିନ୍ଧିଥିବା ମଧ୍ୟ ଦେଖିବାକୁ ମିଳିଛି। ତେବେ ଶ୍ରଦ୍ଧାଙ୍କ ଏହି ଭିଡିଓଟି ଭାଇରାଲ ହେବା କ୍ଷଣି ସବୁଆଡୁ ଭିଡିଓଟିକୁ ପଜିଟିଭ ଭର୍ସନ୍ସ ମିଳୁଥିବା ତଥା ସମସ୍ତେ ଶ୍ରଦ୍ଧାକୁ ପ୍ରଶଂସା କରୁଥିବା ଦେଖିବାକୁ ମିଳୁଛି। ଅନ୍ୟପଟେ ଭିଡିଓଟି ଶ୍ରଦ୍ଧାଙ୍କ ଫ୍ୟାନ୍ସମାନଙ୍କୁ ଖୁବ୍ ଭଲ ଲାଗିଛି। ଶ୍ରଦ୍ଧାଙ୍କ ଅପକମିଂ ଫିଲ୍ମ ତୁ ଝୁଟି ମେ ମକାରର ପ୍ରମୋସନ ପାଇଁ ଭିଡିଓଟି ନିଶ୍ଚିତ ପ୍ଲସ୍ ପଏଣ୍ଟ ପ୍ରମାଣିତ ହେବ ବୋଲି ଚର୍ଚ୍ଚା ହେଉଛି। ତେବେ ଚଳିତ ମାସ 8 ତାରିଖରେ ଏହି ସିନେମାଟି ରିଲିଜ୍ ହେବାକୁ ଯାଉଥିବା ବେଳେ ଏହି ଫିଲ୍ମଟିରେ ପ୍ରଥମ ଥର ପାଇଁ ରଣବୀର ଏବଂ ଶ୍ରଦ୍ଧା ଏକାଠି କାମ କରୁଛନ୍ତି। ନିକଟରେ ରିଲିଜ୍ ହୋଇଥିବା ଫିଲ୍ମର ଟ୍ରେଲରରୁ ଦର୍ଶକମାନେ ପସନ୍ଦ କରିଥିବା ଜଣାପଡ଼ିଛି। Bureau report, TV PCR.